ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ବାର୍ତ୍ତାଳାପର ଅଡିଓ ହେଉଛି ଭାଇରାଲ। ସ୍ତ୍ରୀର ଚରିତ୍ର ଉପରେ ଅଙ୍କୁଶ ଲଗାଇଲା ସ୍ୱାମୀ। ଏପରି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ। ତେବେ ପ୍ରହରାଜପୁର ଗ୍ରାମର ଅତୁଲ ମାଝୀଙ୍କ ଏକମାତ୍ର ପୁଅ ଲିଟୁନା ମାଝୀ ଗତ ଜୁଲାଇ ମାସ 7 ତାରିଖରେ ଜାନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ସୁରେଶ ଖଟୁଆଙ୍କ ଝିଅ ରୀନା ଖଟୁଆଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ଲିଟୁନାଙ୍କ ନବବିବାହିତା ପତ୍ନୀ ରୀନା ସଦା ସର୍ବଦା ଅନ୍ୟ କାହା ସହିତ ଫୋନରେ କଥା ହେବାର ଦେଖି ସନ୍ଦେହ କରି ରୀନାଙ୍କ ବାର୍ତ୍ତାଳାପର ସମସ୍ତ ଅଡିଓ ସଂଗ୍ରହ କରିଥିଲେ। ତେବେ ସମସ୍ତ କଥା ଶୁଣିବା ପରେ ଲିଟୁନା ଏବଂ ତାଙ୍କ ପରିବାର ଲୋକେ ତାଜୁବ ହୋଇଯିବା ପରେ ଲିଟୁନା ନିଜ ଧର୍ମପତ୍ନୀ ରୀନାଙ୍କୁ ନେଇ ତାଙ୍କ ମାମୁଁ ଘରେ ଛାଡ଼ି ଦେଇଥିଲେ। ଏନେଇ ରୀନା ଏରସମା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହିତ ଶାଶୁଘର ସମ୍ମୁଖରେ ଧାରଣାରେ ବସି ତାଙ୍କୁ ଅଧିକ ଯୌତୁକ ଦାବି କରାଯାଉଛି ବୋଲି ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି।
ନା ଖଟୁଆ।
ଏଠି ଅଛନ୍ତି ଆପଣ?
ଏଠିକି କାଲି ନେଇଥିଲେ ଘରକୁ, ଚାଲ ଯିବା, ଘରେ 8 ଦିନ ରହିବା, ତାପରେ ଆସିବା।
କିଏ ନେଇଥିଲେ?
ସ୍ୱାମୀ ନେଇକି ଯାଇଥିଲେ।
ହଁ, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଲିଟୁନା ମାଝୀ। ଘରକୁ ନେଇକି ଥିଲେ। ତାପରେ ସେଠି ଘରେ ରଖି ଘଣ୍ଟାଏ ରହିଲେ। ରହିଲା ପରେ ଘରେ ଖାଇବା ପାଇଁ କହିଲେ, ଖାଇନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ତାପରେ ମୋତେ କହିଲେ ମୁଁ ମଦ ପାଇଁ ଯାଉଛି ଓଲରା ମାର୍କେଟ। ଯାଇକି ସେଠିକି କୁଆଡ଼େ ପଳେଇଲେ। ମୁଁ କଲ୍ କଲା ବେଳକୁ ଦୁଇଥର ଫୋନ୍ କଲି, କହିଲେ 5 ମିନିଟ୍ରେ ଯାଇ ପହଞ୍ଚୁଛି ଘରେ। ତାପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ କଲେନି। ତାଙ୍କ ଘରକୁ ସମସ୍ତଙ୍କ ପାଖକୁ ଫୋନ୍ କଲି, ଫ୍ୟାମିଲିରେ କେହି ବି ଫୋନ୍ ଉଠେଇଲେନି, ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ତ ଆଜି ଆପଣ ଏଠି କାହିଁକି ବସିଛନ୍ତି?
କାଲିଠାରୁ ବସିଲେଣି।
ହଁ, କ'ଣ ଅସୁବିଧା ଆପଣଙ୍କର ହେଇଛି?
ଏଇଠି ରହିବି, ଆଉ କୁଆଡ଼େ ଯିବି? କୋଉଠି ରହିବି ଯାଇକି?
କ'ଣ ପାଇଁ ଏଠି ରହିବେ?
ଆଉ ବାହା ତ ହେଇସାରିଛି, କୋଉଠିକି ଯିବି ଆଉ? ଏଠି ମୋତେ ବହୁତ ଟର୍ଚର କରୁଥିଲେ, ବହୁତ ନିର୍ଯାତନା ଦେଉଥିଲେ। ବାହା ହେଲା ଆସିଲା ପରଠାରୁ ବହୁତ କଷ୍ଟ ମୁଁ ସହିଛି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
କହିଥିଲି, ଘର ଲୋକଙ୍କୁ କହିଛି, ହେଲେ ଏତେ ବି କହିନି। ମୁଁ ସବୁ ସହିକି ରହିଲି। ଆଉ ଯୋଉ ଝିଅ ହେଇଥାନ୍ତା, କେବେ ବି ସହିକି ରହିପାରିନଥାନ୍ତା।
ଏ ବିଷୟରେ କୋଉଠି ପ୍ରଶାସନ ଅଧିକାରୀଙ୍କ କତିରେ ଅଭିଯୋଗ କରିଛନ୍ତି କି?
ନାଇଁ, କରିନି।
କ'ଣ ଦାବି କରୁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର ଆଉ ମୁଁ ଏଇଠି ରହିବି। ଯେଉଁମାନେ ମୋତେ ସବୁ ମାନେ ଖରାପ ବ୍ୟବହାର କରିଛନ୍ତି, ଟର୍ଚର କରିଛନ୍ତି, ସେମାନଙ୍କୁ ଜେଲ୍ ଯିବା ଦରକାର।
ନାଁ କ'ଣ?
ସୁରେଶ ଖଟୁଆ।
କାହିଁକି ରାତି ଅଧରେ ଏଠି ଆସି ବସିଛନ୍ତି?
ଜୁଆଇଁ ବା ନେଇକି ଝିଅକୁ ଛାଡ଼ି ଦେଇ ଆସିଥିଲେ।
ଆପଣଙ୍କ ଜ୍ୱାଇଁଙ୍କ ନାଁ କ'ଣ?
ଲିଟୁନା ମାଝୀ। ସମୁଦି ନାଁ ହେଉଛି ଅତୁଲ ମାଝୀ। ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଏଇଠି ବସିଛି। ମୁଁ ପଛରେ ଆସି ଦେଖିଲା ବେଳକୁ ତାଲା ପଡ଼ିଛି।
କେତେ ଦିନ ହେବ ଆପଣ ଝିଅକୁ ବିବାହ କରିଥିଲେ?
ମାସେ ପୁରିନି ଏକ।
ଡିମାଣ୍ଡ କେତେ ଦେଇଥିଲେ, କ'ଣ ଦେଇଥିଲେ କ'ଣ?
2 ଲକ୍ଷ ଟଙ୍କା ଦେଲି।
କ'ଣ ଆପଣ ଦାବି କରୁଛନ୍ତି?
ଦାବି ମୋର ନ୍ୟାୟ ଦରକାର।
ଅନ୍ୟପଟେ ରୀନା ଖଟୁଆଙ୍କ ସ୍ୱାମୀ ଲିଟୁନା ମାଝୀ ବାସର ରାତିଠାରୁ ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିବା ବେଳେ ରୀନା ତାଙ୍କୁ ମନା କରିଥିଲେ, ଯାହାକୁ ନେଇ ଲିଟୁନାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ଘେରରେ ରହି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଲିଟୁନା। ତେବେ ଲିଟୁନାଙ୍କ ପରିବାର ପକ୍ଷରୁ ବାପା ମା ରୀନାଙ୍କୁ କୌଣସି ଯୌତୁକ ବାବଦରେ ଅତ୍ୟାଚାର କରିନାହାନ୍ତି ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ମୋ ନାଁ ଲିଟୁନା ମାଝୀ, ମୋ ଘର ପ୍ରହରାଜପୁର। ମୁଁ ଗୋଟେ ଝିଅକୁ ବିବାହ କରିଥିଲି। ବିବାହର ମାସେ ପୁରିନି। ମୁଁ ଗୋଟେ ଝିଅକୁ ବାହା ହେଇଥିଲି ଗୋଟେ 2 ଦିନ ପାଇଁ ନୁହଁ, 7 ଜନ୍ମ ସାଥୀ କରି ବାହା ହେଇଥିଲି। ମୁଁ କେବେ ଚାହିଁଥିଲି ମୋ ଲାଇଫ୍ରେ ଏମିତି ଗୋଟେ ଦୁଃଖର ଲହର ଆସିବ ବୋଲି? ମୁଁ ଯେତେବେଳେ ସେ ଝିଅ ସାଙ୍ଗରେ ପ୍ରଥମ ରାତି ଦିନ ସମ୍ପର୍କ ସୃଷ୍ଟି କରିବାକୁ ଚେଷ୍ଟା କଲି, ସେ ଝିଅ ମୋତେ ମନା କଲା। ମୁଁ ମୋର ଆଭଏଡ଼ କରି ଆସି ରହିଲି। ସେକେଣ୍ଡ ଦିନ ସେଇ ଷ୍ଟେପ୍ ନେବାକୁ ଚାହିଁଲି, ମୁଁ ସମ୍ପର୍କ ଚାହିଁଲି, ସିଏ ମନା କଲେ ମୋତେ, ନା 7 ଦିନ ପର୍ଯ୍ୟନ୍ତ ସମ୍ପର୍କ ରହିହେବନି। ମୁଁ ଠିକ୍ ଅଛି, ମୁଁ ରହିଲି। ତାପରେ ଝିଅ ଯେମିତି ଘରେ ଚଳିବା କଥା ସେମିତି ଘରେ ଚଳିଲାନି। ସବୁବେଳେ ଫୋନ୍, ଡେରେ ବି ଫୋନ୍, ଦିନମାନ ଫୋନ୍ କରିବ। ଇୟରଫୋନ୍ କେବେ କାନକୁ ଖସିବନି। ଦିନରେ କଥାବାର୍ତ୍ତା ହେଲା, ରାତିରେ ରାତି ସେମିତି ମୁଁ ଯାଉଥିବି, ଘରକୁ ଯାଉଥିବି, ଯାଉଥିବି, ସବୁବେଳେ ଭିଡ଼ିଓ କଲିଂ।
କାହା ସହିତ ୟୁଜ୍ କରନ୍ତି?
ଏମିତି ମାଉସୀ ସାଙ୍ଗରେ, ମାଉସୀ, ମାମୁଁ, ମଉସା, ଏମିତି ପ୍ରତିଦିନ କଥା ଚାଲିଲା, କଣ୍ଟିନ୍ୟୁ କଥା ଚାଲିଲା ପୁରା। ତ ମୁଁ ତାକୁ ବ୍ରେକ୍ କଲି। ମୁଁ କହିଲି, ଶୁଣନ୍ତୁ, ଘରେ ନୂଆ ବିବାହିତ ଆସିଛ, ଘରେ ବି ଆମ ବନ୍ଧୁବାନ୍ଧବ ଅଛନ୍ତି, କିଛି ଲୋକ ଅଛନ୍ତି, ଏମିତି ସବୁବେଳେ କଥା ହେଲେ ଭଲ ନୁହେଁ। କିଛି ବି ତମେ ଗୋଟେ ଶିଖ, ମାନେ ନୂଆ ବିବାହିତ ଆସିଛ, ସମସ୍ତେ ଭଲ ପାଇବେ ଯେମିତି। ଫୋନ୍ରେ କଥା ହୁଅ, ଫୋନ୍ରେ ନୂଆ ବାହା ହେଇକି ଆସିଛ, ଘରକୁ ଆସିଛ, କଥା ହୁଅ, ଲିମିଟ୍ରେ କଥା ହୁଅ। ସେ ଏତେ କଣ୍ଟିନ୍ୟୁସଲି ଫୋନ୍ ଇୟରଫୋନ୍ ଦିଅ ନା, କଣ୍ଟିନ୍ୟୁସ୍ କଥା ହୁଅ ନା। ତାକୁ ବି ବୁଝେଇଲି। ସିଏ କିନ୍ତୁ ମୋ କଥା ରାଜି କେବେ ବି ଗ୍ରହଣ ହେଲେନି।
କ'ଣ ସନ୍ଦେହ କ'ଣ ହେଲା ତାଙ୍କ ଭିତରେ? ସେ କାହିଁକି ତାଙ୍କୁ ଘରେ ଛାଡ଼ି ଆସିଲା, କ'ଣ ପାଇଁ?
ସନ୍ଦେହ ମୋର ହେଲା, ମୁଁ ଯେତେବେଳେ ଦେଖିଲି ସେ ଝିଅ ବାରମ୍ବାର ଫୋନ୍ରେ କଥା ହେଉଛି ରାତି 4ଟା ପର୍ଯ୍ୟନ୍ତ ଅନଲାଇନ୍ରେ, ମୁଁ ସବୁ ତାକୁ ଦେଖିଲି, ଫଲୋ ବି କଲି। ମୁଁ ତାର ନିଜର ମୋର ପ୍ରମାଣ ଗୋଟାଇବା ପାଇଁ ମୁଁ ମୋର ବ୍ୟବସ୍ଥାରେ ରହିଲି। ତାପରେ ମୁଁ ଯେତେବେଳେ ପ୍ରମାଣ ଯୋଗାଡ଼ କରି ବ୍ୟବସ୍ଥାରେ ରହିଲି, ମୁଁ ଯେତେବେଳେ ଦେଖିଲି ମାନେ ପ୍ରମାଣ ଦେଖିଲା ବେଳୁ ସିଏ ସମ୍ପର୍କ ଏତେ ନିଜର ସମ୍ପର୍କୀୟ, ଯେଉଁ ସମ୍ପର୍କୀୟ ଆପଣ ଶୁଣିଲେ, ଯାହାକୁ ଆମେ ଗୁରୁତୁଲ୍ୟ ବୋଲି ମାନୁ, ସେ ଝିଅ ତା ସାଙ୍ଗେ ସମ୍ପର୍କ ରଖିଛି। ଆପଣ ଯେତେବେଳେ ଶୁଣିବେ, ନିଜର ମାଟି ତଳୁ ପାଦ ତଳୁ ମାଟି ଖସିଯିବ। ସମ୍ପର୍କୀୟ ଯାହାକୁ ଆମେ ଭଗବାନ ଭଳି ମାନୁ, ସେ ତାଙ୍କ ସହ ସମ୍ପର୍କ ରଖିଛି।
କ'ଣ ତାର ପ୍ରମାଣ କ'ଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ମୋ ପାଖରେ ଅଡ଼ିଓ ଅଛି। ମୁଁ ଆପଣଙ୍କୁ ଚାହିଁଲେ ବି ମୁଁ ଆପଣଙ୍କୁ ହସ୍ତଗତ କରିପାରିବି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ହସ୍ତଗତ କରିପାରିବି।
କ'ଣ କହିବେ, ଏଇ ଯେଉଁ ଆଲିଗେସନ୍ ଆଣିଛନ୍ତି, ଘର ଦ୍ୱାରେ ବସୁଛନ୍ତି, ଥାନାକୁ ଯାଉଛନ୍ତି, କ'ଣ କହିବେ?
ଦେଖିନି, ଝିଅ ଯେଉଁ ଆଲିଗେସନ୍ କରିଛି, ଯୌତୁକ ମାମଲା, ନିର୍ଯାତନା ମାମଲା, ସେ ଝିଅକୁ ଆମେ ମାନେ ଘରର ବୋହୂ ଭଳିଆ ନୁହେଁ, ନିଜ ଝିଅ ଭଳିଆ ବାପା ମା ଦେଖନ୍ତି। ବାପା ମା କେବେ ତାକୁ କୁହନ୍ତି। ସେ ଝିଅ ପୁଣି ସେ ଝିଅ ନିଜର ଯେଉଁ ସମ୍ପର୍କ ସାଙ୍ଗେ କଥା ହେଇଛି, ମୋ ବାପା ମାଆଙ୍କୁ କେମିତି ମାରିବେ, କେମିତି ବାପା ମା ଟର୍ଚର ହେବେ, ଆଉ ବୁଢ଼ା ବୟସରେ ବାପାକୁ କେମିତି ବ୍ଲେମ୍ କରାଯିବ, ତାକୁ କେମିତି ଫସାଯିବ, ଯଦି ତମ ଘରକୁ ବେପାର ଯାଉଛନ୍ତି ଆଉ ତୁ ଏଇ କାମ କରିବୁ, ଝିଅ ବ୍ଲେମ୍ ହେବ, ଗାଁ ଲୋକ ଜାଣିବେ ବାପାର ଏଇ ସେଇ ଖରାପ ସମ୍ପର୍କୀୟ, ବାପାକୁ ବ୍ଲେମ୍ କରିବେ, ବାପା ମାଆଙ୍କୁ କେମିତି ମାରିଦେବ ବି ସେ ଚକ୍କର ଚାଲିଛି। ମୁଁ ଆଜିକାଲି ପ୍ରଶାସନକୁ ଏତେ ନିବେଦନ କରୁଛି, ସଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ, ସଠିକ୍ ଇନକ୍ୱାରି କରନ୍ତୁ। ଆଜିକାଲି ସମସ୍ତେ ଝିଅ ନାରୀ ଉପରେ ସମସ୍ତଙ୍କର ଭରସା ତୁଟିଯିବ। ଆଜିକାଲି ଆପଣ ଦେଖନ୍ତୁ, ଯାହା ବି କିଛି ହଉ, ପୁରୁଷ ନିର୍ଯାତନା ହେଉଛି, ପୁରୁଷ ପ୍ରତି।
ଅତୁଲ ମାଝୀ।
ଘର?
ପ୍ରହରାଜପୁର। ଆସିବ ଅବସ୍ଥା ଆମେ କିଛି କରିନୁ କି କରିବୁ କରିନାହୁଁ। ଆମେ ବୋଉକୁ ସଦା ଦେଲୁ, ବୋଉ ନାଁରେ ସଦା ଦେଲୁ, କିନ୍ତୁ ତାର କିଛି ଆମେ ଅସୁବିଧା କରିନୁ। ଝିଅ ବେଳା ଦେଖିଛୁ ଆଉ ଦେଖି ଆଇଛୁ। ଆଉ ସେ ଡେଲି ଫୋନ୍ କରିବାରୁ ରାତି 2ଟା, 3ଟା, 4ଟାରେ ମାନେ ଫୋନ୍ ଚାଲିଥିବ, ଘର ଲାଇଟ୍ ଯାଇଥିବ, ମାନେ ସବୁବେଳେ ଫୋନ୍ କରିବା। ସନ୍ଦେହ କରିବାରୁ ଆମେ ତାକୁ ସନ୍ଦେହ ଧରିଲୁ।
କ'ଣ ସନ୍ଦେହ କ'ଣ ହେଲା? ଆପଣ କାହିଁକି ଏବେ ମାନେ
ଏ ଫୋନ୍ଟା କରିବାରୁ ରାତି 1, 2ଟା, 3ଟା ଲାଇଟ୍ ଲଗେଇକି ଫୋନ୍ କରିବ କାହିଁକି, କ'ଣ ପାଇଁ କରିବ? ସେଇଥିପାଇଁ ସନ୍ଦେହ କଲେ ଆମେ।
କ'ଣ ନୂଆ ବୋହୂଟି?
ନୂଆ ବୋହୂ ହେଲେ ଆମ କଥାରେ ଯିବ, ତା କଥାରେ ଯିବ, କ'ଣ ପାଇଁ ଯିବ? ସେଇଥିପାଇଁ ସନ୍ଦେହ କଲୁ ଯେ ବୋହୂଟା ଆମ କଥା ଯାଉନି, ଆମକୁ ଖାଇବା ପିଇବା କିଛି ଦେଉନି ନା କୌଣସି କଥା ଶୁଣୁନି, ମାନେ ଯାହା କହିଲେ ନୋଟ ପତ୍ର କରୁଛି, ଆମକୁ ମାନେ ଟାନି କାଢୁଛି, ଚୋରାମରା କାଢୁଛି, କୌଣସି କଥା ଶୁଣିବାର ନାହିଁ। ଚାହା ଦେବନି କି ପାନ ଦେବନି କହିଲେ ଖରାପ ବି ଆମକୁ କହିବ, ତମେ କିଏ ମୋତେ କହିବ, କ'ଣ ପାଇଁ କହିବ? ସେ ମୋତେ ବାରମ୍ବାର କିଛି କହିଚାଲିଛି। ମୁଁ ସବୁ ତା ଲାଷ୍ଟକୁ ମୋତେ ଏମିତି ଖରାପ କହିଲା, ମୁଁ ଯୋଉ ନେଇ କଟକ ପଳେଇଲି।
ଏବେ କ'ଣ ଯେଉଁ ଆଲିଗେସନ୍ କରିଛନ୍ତି, ଆଲିଗେସନ୍ କ'ଣ ଏଇଟା ସତ ନା ମିଛ?
ନା, ଏଇଟା ଆଲିଗେସନ୍ ମିଛ।
ଆପଣ 20 ଲକ୍ଷ ଟଙ୍କା ଡିମାଣ୍ଡ।
ଜମା ବିଲକୁଲ ଟଙ୍କାଟା ଆମେ ତାକୁ କହିନୁ ଆଣିବା ପାଇଁ କି ତାକୁ ନିର୍ଯାତନା ଦେଇନୁ କି ମାରଧର କରିନୁ, କିଛି କରିନୁ। କେବଳ ସେ ଆମକୁ ତ ଟର୍ଚର କରୁଛି ନା, ସେ ବାରମ୍ବାର କହିଚାଲିଛି, ସେ ଆମକୁ ଟର୍ଚର କରି ଚାଲିଛି, କଥା ବାରମ୍ବାର କହି ଚାଲିଛି, କିନ୍ତୁ ଆମେ ମାନୁନି ନା କ'ଣ ବାକି କରୁନି। ଆଉ ଏତିକି କଥା ମୁଁ କହୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, 99 ନ୍ୟୁଜ୍।
ହ୍ୟାଲୋ।
ହ୍ୟାଲୋ।
ତୁ କୋଉଠି?
ମୁଁ ଘରେ।
ନାଇଁ, ଫୋନରେ ଆଉ କିଛି କଥାବାର୍ତ୍ତା ମୁଁ ହେଇପାରିବିନି, ଆସିବୁ ଟିକେ କଥା ଅଛି ହେଲା।
ରା ଶୁଣ ଟିକେ। ହ୍ୟାଲୋ।
ହଁ।
ହଁ, ଶୁଣ ଟିକେ।
ନାଇଁ, ତୁ ଫୋନରେ କିଛି କହନା, ତୁ ସେ କଣ ହଉଛି ମୁଁ ଜାଣିପାରୁନି। ଫୋନରେ କିଛି ବି କହନା, ଆସିଲେ କଥା ହେବା।
ଯୋଉ ହ୍ୟାଲୋ।
ହଁ।
ଶୁଣୁ, ଖାଲି ପଦେ ଶୁଣ, ଆଉ ଫୋନ କରିବି। ହ୍ୟାଲୋ।
କହୁନୁ।
ତୋ ପାଖରେ କିଏ ଅଛନ୍ତି?
ନାଇଁ, କହ।
ଏ ତୁ ଲଗେଇଲୁ ସେଇଟା ବୁଝିଲେ?
କଣ? ହଁ, କାଲି କହିଲୁ। ହଁ, କିଛି କହନା ଫୋନରେ, କିଛି କହନା। ସେ କଣ ରେକର୍ଡ ହଉଛି ଶୁଣନ୍ତି ମୁଁ ଜାଣିପାରୁନି। କିଛି କହନା, ଆସିଲେ କଥା। ମୁଁ ରଖୁଛି, ଆଉ କିଛି କହି ଫୋନ କରିବୁନି।
ହଉ, ତୁ କିନ୍ତୁ ସେଇଟା ଲଗେଇବୁ ହେଲା।
ହଁ, ତୁ ରଖ, କିଛି କହନା ତୁ କିଛି, ରଖ। କେତେବେଳେ ଆସିବୁ?
ମୁଁ ଯିବି, ମୁଁ କାହିଁ ଯିବି?
କେମିତି କହିବି?
କଣଟା କହିବୁ? ଯୋଉ ସେ ମୋବାଇଲରେ
ଫୋନ ରଖ। ନାଇଁ, ଫୋନରେ କିଛି କହିବିନି।
ହଁ।
କଣ ହଉଛି ସତରେ ମୁଁ ଜାଣିପାରୁନି।
ହଁ, ସେ କଣ ଗୋଟେ କରିବି। ହଉ, ସେ ତୁ ସେଇଟା କିନ୍ତୁ ଲଗେଇବୁ ହେଲା।
କେମିତି ଜାଣୁ ମତେ କଣ, ମୁଁ ବି କିଛି ବୁଝିପାରୁନି।
ସେ ଧବଡେ ତୋତେ କହନ୍ତି ତୁ ହଉଛି ଯୋଉ ଇଏ କରିବୁ, ସେଇଟା ଲଗେଇବୁ, ଆଉ କିଛି ହବନି ହେଲା।
ହଁ, କାଲି କହିଲୁ ତ।
ଆଁ?
ସବୁ ମୁଁ ଫୋନରେ କହିପାରୁନି ହେଲା।
ହଁ, ତୁ କହିପାରୁନୁ, ଶୁଣ, ତୁ କହିପାରୁନୁ ତ ସେଇ ଯୋଉଟା କୋଉଟା ତୁ ଦିଟା ଆଣିଥିଲୁ ସେଇଟା ନୁହଁ, ଜରିରେ ଯୋଉଟା ଥିଲା ସେଇଟା ନୁହଁ, ଆଉ ଗୋଟେ ଯୋଉ ଇଏ
ହଁ, କହନା, କହନା କିଛି ଶୁଣନ୍ତି ହେଲା, ତୁ ଯାହା କହୁଛୁ ସବୁ।
ହଁ, କଣ ସେଇଠୁ ମୋବାଇଲ କିଣି ନା କଣ?
ସେ କଣ କହିଛନ୍ତି ମୁଁ ଜାଣିନି।
ହଉ, ତୁ ରହ, ତୁ ତୋ ବାଟରେ ତୁ ତୋର ଖାଇ ପିଇ ରହ, ଆମେ ଆଉ ଫୋନ କରିବା ନାହିଁ। ହେଲା।
ନା, ବୋଉକୁ ମନା କରିଦେ, କିଛି କେହି ଫୋନ କରିବେନି।
ହଁ, ହଉ।
ହଉ, ରଖ।
16 ଲଗେଇନି। ହଉ ହଉ, ତୁ ତୋର ରହ। ହଉ ହେଲା।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.